ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବେ ଯେ ଯେତେବେଳେ ତରୁଣ, ତାରା ସମସ୍ତେ ଖୋଜିବାକୁ ଲାଗିଛନ୍ତି ମିସ୍କିକୁ, ଗାଡ଼ି ନେଇକି ଆସିଛନ୍ତି, ଆସିକି ସେ ପହଞ୍ଚି ଯାଇଛନ୍ତି ସେ ଜାଗାରେ। ଆଉ ତରୁଣ କହୁଛନ୍ତି, ଲୋକେସନ୍ ତ ଏଇଠି ଶୋ କରୁଛି, ହେଲେ ଏଠି ତ କେହି ବି ନାହାନ୍ତି। ତ ପୋଲିସ କହିଛନ୍ତି କି ସେପଟେ ଖୋଜାଖୋଜି କରିବା ଚାଲ, ଆଉ ଆମେ ଏପଟେ ଯାଉଛୁ, ତୁମେ ସେପଟେ ଯା, କିନ୍ତୁ ଟିକେ କେୟାରଫୁଲ୍ ରହିବ, କାରଣ ସେ ବହୁତ ଚାଲାକ ସେ ଝିଅ। ତ ଏହାପରେ ଯେମିତି ସେମାନେ ଖୋଜାଖୋଜି କରିଛନ୍ତି ଆଉ ପାଇନାହାନ୍ତି, କହିଛନ୍ତି ହେଲେ ଏଠି ତ କେହି ବି ନାହାନ୍ତି। ଠିକ୍ ସେତିକି ବେଳେ ତାରିଣୀ କାନ୍ଦିଛନ୍ତି ଆଉ କହିଛନ୍ତି, ତରୁଣ, ତାରା, ପ୍ଲିଜ୍ ମୋତେ ବଞ୍ଚାଅ। ସମସ୍ତେ ଯେତେବେଳେ ଦେଖିଛନ୍ତି ଆଉ ତାରା ଦୌଡ଼ିକି ଯାଉଥିବା ବେଳେ ମିସ୍କି କହିଛନ୍ତି, ରହିଯା ତାରା, ତୁ ସେଇଠି, ତୁ ଯେତେ ଆଗକୁ ପାଦ ବଢ଼େଇବୁ ତୋ ଝିଅର ମରଣ ସେତେ ପାଖେଇ ଆସିବ, ତେଣୁ ତୁ ସେଇଠି ରହିଯା। ତ ଏହାପରେ ତାରିଣୀ କହୁଛନ୍ତି, ମିସ୍କି, ମିସ୍କି, ତୁ ଏ କ'ଣ କରୁଛୁ? ମିସ୍କି, ଛାଡ଼ ମୋ ଝିଅକୁ। ତ ଏହାପରେ ତାଙ୍କ ମା ଆସିଛନ୍ତି ଆଉ ପୋଲିସ କହୁଛନ୍ତି, ତମେ ସେମିତି କିଛି ବି କରିପାରିବନି, ଆଉ ତମେ ସେମିତି କିଛି ବି କଲେ ତାହେଲେ ତମକୁ ଫାଶୀ ହେଇଯିବ। ତାପରେ ମିସ୍କି କହୁଛନ୍ତି, ଅଫିସର, ସେସବୁ କଥା ପରେ, ଏବେ ମୋର ଯାହା କରିବାର ଅଛି ମୁଁ ସେୟା କରିବି। ଏବେ ତାରିଣୀକୁ ମୁଁ ଶେଷ କରିଦେବି। କେହି ବି ତା ପାଖକୁ ଯିବାକୁ ଚେଷ୍ଟା କରନି, ତା ଦେହରେ ବମ୍ ଲଗା ହେଇଛି ଆଉ ମୋ ହାତରେ ରିମୋଟ୍, ଆଉ ମୁଁ ଏ ରିମୋଟ୍ ଯଦି ଦବେଇ ଦେବି ତାହେଲେ ତୋ ଝିଅର ଜୀବନ ସାଙ୍ଗେ ସାଙ୍ଗେ ଶେଷ ହେଇଯିବ। ତ ତାରିଣୀ କାନ୍ଦିଛନ୍ତି। ତାରିଣୀ କହିଛନ୍ତି, ମିସ୍କି, ତୁ ଏ କ'ଣ କରିବାକୁ ଯାଉଛୁ? ଛୋଟ ଛୁଆଟା ସେ, ତୁ ତା ସହିତ ଏମିତି କରନା। ତାପରେ ତୁ ତାକୁ ଛାଡ଼ିଦେ ପ୍ଲିଜ୍, ମୁଁ ତୋ ଆଗରେ ହାତ ଯୋଡ଼ୁଛି, ତୁ ଯାହା କହିବୁ ମୁଁ ତୋ କଥା ମାନିବି, ତୁ ଛାଡ଼ିଦେ। ତାରିଣୀ ସେତେବେଳେ କାନ୍ଦିଛନ୍ତି, କହିଛନ୍ତି, ତାରା, ତରୁଣ, ମୋତେ ବଞ୍ଚାଅ। ତ ଏହାପରେ ମିସ୍କି କହିଛନ୍ତି, ତୁ ମୋତେ କଷ୍ଟ ଦେଇଛୁ, ତୁ ମୁଁ ତରୁଣକୁ ମୋ ପାଗଳ ପରି ଭଲ ପାଉଥିଲି, ତୁ ମଝିରେ ପଶିକି ତମେ ମା ଝିଅ ମୋତେ ସେ ସବୁକିଛି ମୋ ଠାରୁ ଛଡ଼େଇ ନେଇଛୁ, ତୋତେ ମୁଁ ତ ଜମା ଛାଡ଼ିବିନି, ତୋତେ ମୁଁ କନ୍ଦେଇଲେ ଯାଇକି ମୋତେ ଶାନ୍ତି ମିଳିବ। ତ ଏହାପରେ ତାରିଣୀ ତରୁଣ କହିଛନ୍ତି, ମିସ୍କି, ତମେ ଛାଡ଼ିଦିଅ, ନହେଲେ ଦେଖ ମୁଁ ତୁମ ଅବସ୍ଥା କ'ଣ କରିବି, ତମେ ଛାଡ଼ିଦିଅ, ମୁଁ ତୁମକୁ କହୁଛି, ତାରିଣୀକୁ ଭଲରେ ଛାଡ଼ିଦିଅ। ତ ଏହାପରେ ମିସ୍କି ହସିଛନ୍ତି ଆଉ କହିଛନ୍ତି କି ତରୁଣ, ତମେ ଏବେ ସେ ପରିସ୍ଥିତିରେ ନାହଁ ଯାହା ମୋତେ ତମେ ଏବେ ଦଣ୍ଡ ଦେଇପାରିବ, କିଛି ପନିସମେଣ୍ଟ ଦେବ, ଠିକ୍ ଅଛି? ତେଣୁ ଏବେ ମୁଁ ଯାହା କରିବାର ଅଛି ସେୟା କରିବି, ଆଉ ଟିକେ ଯଦି ତମେ ପାଟି ଚୁପ୍ ନ କରିବ ତାହେଲେ ମୁଁ ଏ ରିମୋଟ୍ ଦବେଇ ଦେବି। ତାପରେ ତରୁଣ କହିଛନ୍ତି, ପ୍ଲିଜ୍ ମିସ୍କି, ପ୍ଲିଜ୍ ମୋ ଝିଅକୁ ଛାଡ଼ିଦିଅ, ମୋ ଝିଅକୁ ଛାଡ଼ିଦିଅ ପ୍ଲିଜ୍। ତ ଏହାପରେ ସେ ହସି ହସିକି କହିଛନ୍ତି, ମୁଁ ପୁରା ପାଗଳି ହେଇଛି ତରୁଣ ତମ ପଛରେ, ହେଲେ ତମେ ମୋ ସହିତ କ'ଣ କଲ? ତମେ ଏ ତାରାକୁ ପାଇକି ତମେ ମୋତେ ଭୁଲିଗଲା, ଆଉ ଆଜି ଏଇ ଅବସ୍ଥା ମୋର ହେଇଗଲା, ଆଉ ତମେ କ'ଣ ରଖିଛ? ତମେ ମୋର କ'ଣ କରିବ? ଏବେ ମୁଁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ତାପରେ ଅଫିସ୍ ପୋଲିସ କହୁଛନ୍ତି, ତମେ ଯାହା ବି କରୁଛ ଠିକ୍ କରୁନ, ତମେ ଚୁପଚାପ ତମେ ସରେଣ୍ଡର କରିଯାଅ, ନହେଲେ କିଛି ଭଲ ହେବନି। ତ ଏହାପରେ ସେ କହୁଛନ୍ତି, ଅଫିସର, ସିଏ ତମେ ପାଟି ଚୁପ୍ କର, ଠିକ୍ ଅଛି, ନହେଲେ ମୁଁ ଏ ରିମୋଟ୍ ଦବାଇଦେବି। ଏହାପରେ ତାରିଣୀ ପୁଣି କାନ୍ଦିବାକୁ ଲାଗିଛନ୍ତି, ତରୁଣ, ତାରା, ପ୍ଲିଜ୍ ମୋତେ ବଞ୍ଚା, ଏ ବ୍ୟାଡ଼୍ ଆଣ୍ଟି ନା ମୋତେ ମାରିଦେବେ, ମୋତେ ବଞ୍ଚା, ଏ ବ୍ୟାଡ଼୍ ଆଣ୍ଟି ବହୁତ ଖରାପ। ତ ଏହାପରେ ମିସ୍କି କହିଛନ୍ତି, ହଁ ମାମା, ତୋ ଜୀବନ ତୋ ପୁରା ପାଖେଇ ଆସିଲାଣି, ଆଉ ତୁ ବେଶୀ ଦିନ ଆଉ ରହିବୁନୁ, ରହ। ତ ଏହାପରେ ତାରା ଯେମିତି କାନ୍ଦିଛନ୍ତି ଆଉ ତାରା କହିଛନ୍ତି, ମିସ୍କି ପ୍ଲିଜ୍ ମୋ ଝିଅକୁ ଛାଡ଼ିଦେ ମିସ୍କି। ତ ମିସ୍କି କହିଛନ୍ତି, ଓକେ, ଠିକ୍ ଅଛି, ତୋ ଲୁହ ଦେଖିକି ତାରା ମୋତେ ବହୁତ ଖୁସି ଲାଗିଲା, ଆଜି ମୁଁ ବହୁତ ଶାନ୍ତି ପାଇଲି। ତୁ ଗୋଟେ କାମ କର, ମୋର ଭିତରେ ଥିବା ମଣିଷ ପଣିଆଟା ନା ଟିକେ ଜାଗୃତ ହେଇଗଲା, ଆଉ ମୁଁ ଟିକେ ମଣିଷ ପଣିଆ ଦେଖିକି ତୋତେ ଟିକେ ଚାନ୍ସ ବି ଦେଉଛି ତୋ ଝିଅକୁ ତୁ ବଞ୍ଚେଇବା ଲାଗି, ଠିକ୍ ଅଛି? ମୁଁ 5 ଗଣିଲା ପର୍ଯ୍ୟନ୍ତ ତୁ ଯାଇକି ତାରିଣୀ ପାଖରେ ପହଞ୍ଚିଯିବୁ ଯଦି, ତାହେଲେ ମୁଁ ତାର କିଛି କରିବିନି, ନହେଲେ ଦେଖ, ଯଦି ନ ପହଞ୍ଚି ପାରିଲୁ ତାହେଲେ ତା ଜୀବନ ମୋ ହାତରେ। ତ ଏହାପରେ ତାରିଣୀ କାନ୍ଦି କହିଛନ୍ତି, ମୋତେ ବ୍ୟାଡ଼୍ ଆଣ୍ଟି ବହୁତ ଖରାପ, ତାରା ମୋତେ ବଞ୍ଚା। ତ ସେ କ'ଣ କରିଛନ୍ତି, ଗଣିବାକୁ ଲାଗିଛନ୍ତି, 1, 2, 2, 3, 4, 5। ସେ ଠିକ୍ ଦୌଡ଼ିକି ଯେତେବେଳେ ଯାଇଛନ୍ତି, ତରୁଣ ତାରା 2 ଜଣ ଯାକ ପହଞ୍ଚିବା ପୂର୍ବରୁ ଚାରି ପାଖରେ ସେ କ'ଣ କରିଛନ୍ତି, ଆଉ ବମ୍ ଫୁଟେଇ ଦେଇଛନ୍ତି, ରିମୋଟ୍ ଦବାଇ ଦେଇଛନ୍ତି। ତାପରେ ସେୟା ଦେଖିକି ପୋଲିସ ମାନେ ବି ସବୁ ପୁରା ଡରି ଯାଇଛନ୍ତି। ଆଉ ପୋଲିସ ଅଫିସର କହୁଛନ୍ତି, ତୁମକୁ ଏବେ ଏନକାଉଣ୍ଟର କରିବା ଲାଗି ମୋତେ ଡେରି ଲାଗିବନି, ତମେ କ'ଣ କଲ? ତ ମିସ୍କି କହୁଛନ୍ତି, ଅଫିସର, ମୋ ହାତରେ ବି ଗନ୍ ଅଛି, ତେଣୁ ପୁରାପୁରି ଚୁପ୍। ଆଜି ମୁଁ ବହୁତ ଖୁସି, ତାରିଣୀ ସହିତ ଏ ତରୁଣ ତାରା ବି ଶେଷ କରିଦେଲି, ମମ୍ ମୁଁ ବହୁତ ବଡ଼ ଶତ୍ରୁ ସବୁଦିନ ପାଇଁ ଶେଷ କରିଦେଲି କହିକି ସେ ଜୋର ଜୋରରେ ହସିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।